ପ୍ୟାକିଂ ତୁ କରିଥିବୁ।
ସେଇଟା ହେଲାନି।
ତୋ ପ୍ୟାକିଂ ତୁ କରିଥିବୁ, ମୋ ପ୍ୟାକିଂ ମୁଁ କରିଦେବି।
ପ୍ରିଭିଲେଜଡ।
ପ୍ରିଭିଲେଜ ନାହିଁ, ମ୍ୟାରେଡ। ଯାହାକୁ ବି ଆମ କଥା ଅଫେନ୍ସିଭ ଲାଗୁଛି, ଏଇଟା ନିଅନ୍ତୁ ଆଉ ୟୁଜ୍ କରନ୍ତୁ।
Happy birthday.
अरे पैसा निकला यहाँ से।
କାଇଁ ତୁ ଲାଗୁନି ଜର, ଦୁନିଆ ଲାଗେ ତୋ ବିନା ଅନ୍ଧାର।
ଆମମାନେ ଫାଇନାଲି ଆମମାନେ ଟ୍ରେନରେ
ଫାଇନାଲି ଯାଉଛୁ।
ଯାଉଛୁ ସମସ୍ତେ।
ଟ୍ରେନ୍ ଟିକେଟ୍ କନଫର୍ମ ହେଇନି।
Where is the excitement?
How's the josh?
Family ଅଛନ୍ତି ଆମ ସହିତ, ତ ଆମେ ଟିକେ ଆଜି ଭାବୁଛୁ ଧୀରେ କଥା ହବୁ। ବହୁତ ଭଲ ପିଲା ଗୁଡ଼ା ଯାଉଛୁ।
ଆକ୍ଚୁଆଲି ଆମର କନଫର୍ମ ହେଇନି, that's Y problem. Adjust କରିକି ଯାଉ, ସେପଟ ସାଇଡ଼ରୁ କନଫର୍ମ, ଏପଟ କନଫର୍ମ ହେଇନି।
ଟିକେ ଟିକେ ଆଡଜଷ୍ଟ କରି କରି ଯାଉଛୁ ସମସ୍ତେ।
ତ ସେଇଆ ଆଉ ଦେଖିବା। ନାଇଟ୍ ଜର୍ଣ୍ଣି ଆମେ ଦିଲ୍ଲୀ ବେଳେ ହିଁ କରିଥିଲୁ ନା, ତାପରେ ଏଇଟା ସେକେଣ୍ଡ ଟାଇମ୍ ଟ୍ରେନରେ, ସେକେଣ୍ଡ ଟାଇମ୍ କୋରାପୁଟ। ମୁଁ ଏସିରେ ଗଲି, ମୁଁ ଭାବିଲି ଟିକେ କହିଥାନ୍ତ, ଆଉ ଟିକେ ପଇସା ମିଶେଇଥାନ୍ତ।
ଆମେ ଥୋଡ଼ି ନା ଜାଣିଥିଲୁ।
ତମେ କହିଲ ନା।
ମୁଁ କହିଲି ସିରିୟସଲି।
ଡ୍ରାଇଭର ପାଖରେ ବସୁ, ଲୋକ ପାଇଲଟ ପାଖରେ।
ଆରେ ତମମାନେ କହିଲ କି ଏଇଟା
ତ ଥ୍ରୀ ଟାୟାର।
ନାଇଁ, ଡ୍ରାଇଭର ପାଖରେ ବସିପାରିବା, କିଛି ଅସୁବିଧା ନାହିଁ।
ଚଲେଇବେ ସେଠି।
ତ ତମ ଦୁଃଖ ଏଇଟା କି ତମେ ଘରକୁ ପଳେଇବ ଗହଳି ହେଇଛି ବୋଲି କୋରାପୁଟ କ୍ୟାନସଲ କରିଦବ? 2 ମାସର ପ୍ଲାନ୍ କ୍ୟାନସଲ କରୁଛ ଖାଲି ଲୋକ ଗହଳି ପାଇଁ?
ଓହ୍ଲେଇ ଦିଅ ଧରିକି।
ଛାଡ଼।
ମୁଁ ଯାଉଛି ଡ୍ରାଇଭର ପାଖକୁ, ଗାଡ଼ି
ଭୋକ କଲାଣି।
ସେଇଟା ସେଇଟା ମେନ୍ କଥାଟା।
ସମୋସା।
ଭୋକ କଲେଣି।
ସମୋସା ଖାଇବି।
ବହୁତ ଜୋର ଭାଇ, ବହୁତ ଜୋର। ମୁଁ ଘରୁ ବାହାରିଲି, ମତେ ଟିକେ ଟିକେ ଭୋକ ଲାଗୁଥିଲା।
ଖୋର୍ଦ୍ଧା ରୋଡ 20 ମିନିଟରେ ତ ଖୋର୍ଦ୍ଧା।
ଖାଏଙ୍ଗେ ସମୋସା।
ସମୋସା 20 ମିନିଟରେ ତ ପହଞ୍ଚିବ ଖୋର୍ଦ୍ଧା ରୋଡ।
ମତେ ଦେଖି ଦେଖି ଖାଇବ, ମୁଁ ଭାବୁଛି ଆଜି 12ଟା ପରେ ମୁଁ
ଆଜି ଆର ଶୁକ୍ରବାର।
12ଟା ବେଳେ ତୋର ତ 6ଟା ବେଳେ ଖାଇବୁ।
ତୋର ଶୁକ୍ରବାର ଖାଇପାରିବନି।
ସିଏ 6ଟା ବେଳେ।
ଜମା ନାହିଁ।
ସକାଳ 6ଟା।
ଆଳୁ କଷା ପ୍ଲିଜ।
ହଁ, ଆଣିଛି ବା ଏଇଠି।
This is what happens ଯେବେ ହଉଛି ଆମେ କୋଉ ହେଲେ ଟ୍ରିପ୍ରେ
କୋଉ ଗୋଟେ ଟ୍ରିପ୍ ଯାଇଥିବୁ ଆଉ
ଝିଅ ପିଲାଙ୍କୁ ଧରିକି ଯିବ, ଖାଇବା ପିଇବା ସବୁବେଳେ ଆଭେଲେବଲ୍, କିଛି ବି ହଉ, ବିସ୍କେଟ, ମିକ୍ସଚର, କିଛି ବି ହଉ।
ଆମ ପାଖରେ କିଛି ନଥିବ।
କିଛି ନଥିବ।
ମାଗି ମାଗି ଖାଅ।
ଆମ ପାଖରେ ଭାଇ ପାଣି ପିଇଦେ।
ପ୍ୟାକିଂ ମୁଁ କରିନି ତ।
ଦୟା ଲାଗେ ନା ଲୋକମାନଙ୍କୁ ଦେଇ ଦେଇଥିବେ।
ପୁଣି ଆସିଲା ବେଳକୁ ସେଇଟା ହେଲାନି।
ତୋ ପ୍ୟାକିଂ ତୁ କରିଥିବୁ। ତୋ ପ୍ୟାକିଂ ତୁ କରିଥିବୁ, ମୋ ପ୍ୟାକିଂ ମୁଁ କରିଦେବି।
ପ୍ରିଭିଲେଜଡ।
ପ୍ରିଭିଲେଜ ନାହିଁ, ମ୍ୟାରେଡ। ପ୍ରିଭିଲେଜ ନା ଆହୁରି କିସ।
ଏଇଟା ମତେ ଟିକେ ମୋର I felt like ଏଇଟା ଗୋଟେ ତୁ କହିଲୁ ଏମିତି କର୍ସ।
ମ୍ୟାରେଡ ଏ ବାହା ହେଇଛି, ଭାଇ ପାଖରେ ମାନେ ସୁବିଧା ସୁଯୋଗ ସବୁ ଟାଇପର ରହୁଛି। ଆମେ ନାହିଁ, ଆମର ରହୁଛେ କିସ ଏ ଯୋଉ ସେୟାରିଂ ରୁମରେ।
ସିଙ୍ଗଲ।
ଠିକ ଅଛି ଭାଇ, ଏଠି ବସ।
ସେ ରୁମଟା ଦେଖିଲୁ?
ଏଇଟା ପର୍ସନାଲ, ସେ ସବୁ ସେଇଥିପାଇଁ ମୁଁ ସିକ୍ରେଟ ସେୟାର କରେ। କିଛି କେତେବେଳେ ଦୁଃଖ ଗୋଟେ କହିଦେଇଥିବ।
କହନା କିଛି ମନେ ଅଛି କଣ ହେଇଛି? ଆମେ ଯୋଉ ରେଡିୟମ କ୍ୟାଫେ ଯାଇଥିଲେ ଯେବେ।
କହିଦେଲେ ବା।
ଆରେ ସଲିମ ସାହେବ କହିଥିଲେ ନା।
ତାଙ୍କ ପେଟରେ କିଛି ରହିବନି।
ବିଶ୍ୱାସ କର, ସେଠି କଥା ମୁଁ ଚାହିଁଛି, ମୁଁ
ତୁଷାରଙ୍କୁ secret କହିପାରିବନି ତମେ।
ନାଇଁ, ସଲିମ ସାହେବ କହିଥିଲେ कभी भी किसी के सामने रोना मत,
ଚାହୁଁଛି ଇଏ କହୁ ମାନେ ସନ୍ଦୀପ ପୁରା ପଚାରୁଛନ୍ତି, କେବେ କେବେ ଯାଇଥିଲେ?
ତୁଷାର ଗୋଟେ ଲୋକ ଯାହା ପାଖରେ ତମେ ସିକ୍ରେଟ କହିପାରିବନି।
ମୁଁ ତାଙ୍କୁ ଆଖି ଇସାରା ବି
କରୁଛି ସିରିୟସଲି, ଏଇଟା ଖରାପ ଲାଗିଲା।
ପୁରା ତାପରେ କହିଦେଇକି pillow ଭିତରେ ହସିଦେଇ
ସଲିମ ସାହେବ ତୁମେ use ଏଇଟା ମୋ ଅଗେନ୍ଷ୍ଟରେ କୁହ।
ଚାରି ଜଣ ଆମ ଚିହ୍ନା, ଏଇଟା କ୍ଲୋଜ, ଚିହ୍ନା ବି ନୁହଁ, କ୍ଲୋଜ।
ଭଲ। ମତେ ମନା କରିନଥିଲୁ, ମୁଁ ପିୟୁକୁ ପଚାରିବ ହେଇଥିଲା କି ନାଇଁ ମନା ଯେ କାହା ଆଗରେ
ସେମାନେ ଏଟାକୁ ଇସ୍ତେମାଲ କଣ କଣ?
I love you.
ମୁଁ ମୋ ନାନୀର ବାର୍ଥଡେ।
ପୁଣି ଯାଇକି ଭୁବନେଶ୍ୱରକୁ ହିଁ ଯିବା।
ସେ ତାପରେ କଥା ହବା ନା ସେ।
ତାପରେ କଥା ହବା, 3 ଦିନ ମୋ ସହିତ ଅଛୁ, ମୁଁ ମ୍ୟାନେଜ କରିଦେବି। ତୁ କହ, ତୁ କହ, କ୍ୟାମେରା ଆଗରେ ମିଛ କହିବୁନି, କହ।
କ୍ୟାମେରା ଆଗରେ ମିଛ କହିଦେବି ଯେ ସେ ସେଇ କ୍ଲିପ୍ ଗା ପରେ ରଖିଦେଇକି ମତେ ପୁଣି
ନାଇଁ କିଛି ତା ସେଇଟା ପାଇଁ ବି ମୁଁ ଅଛି। ନାନୀଠୁ ବଡ ନା କଣ?
ସେ ତ ନିଜେ ଖାଉଛି, ସିଏ ନିଜେ ନିଜେ ଶୁଣିବ।
ମୁଁ ନା କହିଦେଇଥିବି, ତା ଗରମରେ କହିଦେଲି ହେଲା। ତାପରେ ଭୁବନେଶ୍ୱର ପହଞ୍ଚିବି, ଠିକ୍ ଭିଡ଼ିଓର ଡେସ୍କ୍ରିପସନଟା ଦେବା ଆଗରୁ ଏଇଟା ଆପ୍ରୁଭ୍ ନାହିଁ, ପୁଣି ଡେସ୍କ୍ରିପସନ ଦେବି, ଏଇଟା ବି ଭଲ ଲାଗୁନି। 20 ଥର ଦେଲା ପରେ ହଁ ଠିକ୍ ଅଛି ଚଳିବ, ଠିକ୍ ଅଛି ଚଳିବ କହିକି ଯେତେବେଳେ ମୁଁ
ମାନେ ତୁ ଭାବୁଛୁ ତୁ ମୁଁ ଥାଉ ଥାଉ ତୋତେ ପିଲା ନମ୍ବର ଦେବି?
ନା ନା ନା।
ଏବେ କହ, କଣ କହୁଥିଲୁ? କୁଆଡ଼େ ଆସିଛୁ?
ଦୁଇଟା ଛୋଟା ରେସ୍ରେ ଦୌଡୁଥିଲେ, ଜଣେ ଜିତିବ ଆଉ ଏଇ ତ କଥା।
ଖାଇବାରେ କନସେନ୍ଟ୍ରେଟ୍। ସେ ଶୁଣୁନି କିଛି, ତାର ଖାଇବା।
ଖାଇସାରିଲେ ଶୁଣିବ ଆରାମସେ।
ଆମେ क्या मटर पनीर पे फोकस करते।
ଆକ୍ଚୁଆଲି ଆମେ ଛୋଟ ସିଙ୍ଗଡ଼ା ପାଇଁ ଭାବୁଥିଲୁ, କିନ୍ତୁ ବଡ଼ ସିଙ୍ଗଡ଼ା ପଳେଇ ଆଇଲା।
ଖୋର୍ଦ୍ଧା ଆଡ଼େ ଟିକେ ବଡ଼ ମିଳୁଛି।
ଛୋଟ ମିଳେ, ବଡ଼ ମିଳିଲା।
ପୁଣି ଏମିତି କରିକି।
ଆକ୍ଚୁଆଲି ଛୋଟ ମିଳେ, ବଡ଼ ମିଳିଲା।
ଏଇଟା କାଟିକି ଆପଣ ରୋଷ୍ଟ କରିପାରିବେ।
ना ना।
ଆଉ ସିଙ୍ଗଡ଼ା ବିଷୟରେ କଥା।
हम रिप्लाई देंगे और एक कंटेंट मिलेगा।
उसके लिए तैयार ही रहते हैं।
और एक कंटेंट मिलेगा, don't worry.
ନାଇଁ ନାଇଁ।
कंटेंट ही चाहिए।
ନାଇଁ ନାଇଁ, ଯାହାକୁ ବି ଆମ କଥା ଅଫେନ୍ସିଭ ଲାଗୁଛି ଏଇଟା ଯାହାକୁ ବି ଆମ କଥା ଅଫେନ୍ସିଭ ଲାଗୁଛି, ଏଇଟା ନିଅନ୍ତୁ ଆଉ ୟୁଜ୍ କରନ୍ତୁ।
ଲଙ୍କା ଖାଆନ୍ତୁ।
ଆଉ ୟୁଜ୍ କରନ୍ତୁ, ଆକ୍ସନରେ ୟୁଜ୍ କରନ୍ତୁ।
ଗୋଲମାଲ ମନେ ପଡ଼ିଗଲା ମତେ।
ଆକ୍ଚୁଆଲି ଯଦି ତୁମେ ଦିନ ବେଳେ ଆସିଥାନ୍ତ, ବେଶୀ ମଜା ହେଇଥାନ୍ତା ନା?
କୁଆଡ଼େ?
ରାତିରେ କଣ ପ୍ରୋବ୍ଲେମ ହେଲା କି?
ମୁଁ ଦେଖାଯିବିନି ନା ଅନ୍ଧାରରେ।
ଓ, ତୁ ଦେଖାଯିବୁନି।
ସବୁଠାରୁ ରଜରେ କି ଯାଉଛି ଜାଣିଛ?
Birthday girl.
ପୁରା ରଜ ମାନେ ମୋ ପାଇଁ ଏଇଠି ଜାଗା ନାହିଁ, ମୁଁ ସେପଟେ ବସିଛି ଆଉ ଟ୍ରେନ୍ ତ ଗିୟର ପକଉଛି।
ମାନେ ବାହାରେ ଅଲଗା ସିଟ୍ରେ।
ଅଲଗା ଅଲଗା ସିଟ୍ରେ ବସ।
ଟ୍ରେନ୍ ଗିୟର କେମିତି ପକେଇବ? ଇଲେକ୍ଟ୍ରିକ୍ ଇଞ୍ଜିନ୍ ପରା।
ଲାଗିଲା ନା ନାଇଁ ଗିୟର ପକେଇଲା ଭଳିଆ?
ତାହେଲେ ସେମିତି ତ ତୁମ ଓଲାଟା ଦୁଇଥର ଝିକି ଦେବ, ତୁମେ କହିବ ଯେ ଗିୟର ପକେଇଲା ବୋଲି।
ହଁ, ମୁଁ କହିପାରିବି।
ସେ କିଛି ବି କହିପାରିବେ।
हम कुछ भी बोल सकते हैं भाई।
ତୁ ମାଇଣ୍ଡ ସେଟ୍ କରିଦେ, ସେ କିଛି ବି କହିପାରିବେ।
ରୋଷ୍ଟିଂ କମ୍ୟୁନିଟିର ମୋହନ ମାଝୀ ସେ। ନା, ରୋଷ୍ଟିଂ କମ୍ୟୁନିଟିର ମୋହନ ମାଝୀ। ମୋ ମନ ମୁଁ ଢୋଲ ବଜେଇଦେବି।
କିଛି ବି କରିବେ।
ମୋ ମନ ମୁଁ 5000 ଟଙ୍କା ଲେଖା ଦେବି ଷ୍ଟୁଡେଣ୍ଟ ମାନଙ୍କୁ। ମୋ ମନ ମୁଁ ସୁଭଦ୍ରା ଯୋଜନା କରିଦେବି। ମୋ ମନ ମୋ ମନ
କିଛି ବି କରିପାରିବି। ଯାହା ହେଇଛି।
ମୋହନ ମାଝୀ ରୋଷ୍ଟିଂ କମ୍ୟୁନିଟିର।
ବଟ୍ ମୁଁ ଇଏ ନୁହଁ, ଟିଭି ନୁହଁ।
ଜାତିଆ ନୁହେଁ ତାର ତ।
ଟିଭି ନୁହଁ।
ହଁ।
ଟିଭି ନୁହଁ ମୁଁ।
ସେ ଟିଭି।
ଆଉ ରିମୋଟଟା ବସିଛି ସେପଟେ ନା।
ଟିକେ ଟିକେ ଡାର୍କ ପଳଉଛି ଏଇଟା। ୟା ପରେ ବିଜେପି ବାଲା ଯେତେବେଳେ ଭୁବନେଶ୍ୱର ଫେରିବା।
ଭୁବନେଶ୍ୱର ତ ଡେଫିନେଟଲି ଫେରିବ।
ଏଇଟା ଭ୍ଲଗ କମ୍ ଝଗଡ଼ା ଝାଣ୍ଟିର, ଏଇଟା ପ୍ରୋପାଗାଣ୍ଡା ବେଶୀ ଲାଗୁଛି।
ଟ୍ରେନ୍ ଜର୍ଣ୍ଣି ଚାଲିଛି, ଜର୍ଣ୍ଣି ଏନ୍ଜୟ କରନ୍ତୁ। ମାନେ ଆମେ କରୁଛୁ, ଆପଣମାନେ କରନ୍ତୁ। ଚାଲ।
କଣ କହିଲୁ? କହିକି ତ ମାରିଲା।
ଆକ୍ଚୁଆଲି ଆମର ଡିସ୍କସନ୍ ହେଉଛି କି ବିହାରର ଭାଷାଟା ଖରାପ ନା ଓଡ଼ିଆର ଭାଷାଟା ଖରାପ। ତ ଇଏ ଆମକୁ ବିହାରର ଭାଷା ଗୁଡ଼ା ଶିଖଉଛନ୍ତି, ବିହାରର ଭାଷା ଗୁଡ଼ା ଶିଖଉଛନ୍ତି।
ବିହାର ଭାଷା କୋଉଠି ଶିଖେଇଲେ?
ଆଉ
ହଁ ଭାଇ, ଇମ୍ପୋର୍ଟାଣ୍ଟ କ୍ଲାସ୍ ଚାଲିଛି ବହୁତ।
ବିହାରର ସେ ନସୁର ଫସୁର ଘୁଷୁରୀ ଫୁସୁରୀ ଜିନିଷ ଗୁଡ଼ା କ'ଣ କହୁଛନ୍ତି।
ଘୁଷୁରୀ ଘୁଷୁରୀ ଆମର 50ଟା ବଢ଼େଇ ଯାଇଥାନ୍ତା ଏଇଠି।
ଆଉ ଇଏ ଆମର ଷ୍ଟୁଡେଣ୍ଟ।
ମୁଁ ନୋଟ୍ସ ନଉଛି। ହଁ ମାମା, କୁହନ୍ତୁ।
ସରିଯାଉ, ଏଇଟା କହିହବନି ନା।
Off camera.
ଏଇଟା ଅଫ୍ କ୍ୟାମେରା କନଭରସେସନ୍ ଥିଲା। ବାକି ସମସ୍ତେ ଶୋଇଲେଣି, ବଟ୍ ଆମର ତ ସରିବନି।
ଆମେ ଦାସକାଠିଆ ପାଲା ପାଲା କରିବାକୁ ଯାଉଛୁ।
ପାଞ୍ଚ ମିଶିକି 10ଟା ଟେବଲ ଲାଗେ ଖାଇବା କରିଦେ।
ତ ଏବେ ଆମେ ପହଞ୍ଚିଲୁଣି କୋଉଠି ଆମେ?
କଣ କହିଲି ନା?
କୋଉଠି ଷ୍ଟେସନ? ବ୍ରହ୍ମପୁର ନା?
ନା ନା, ଖଲିକୋଟ ସରିଲା।
କ୍ରସ୍ କରିଛି।
ଏବେ
ଆମର ରାତି ହବନି ଆଉ।
ଚିଲିକା ହେଇଥିବ।
ଏବେ ସନ୍ଧ୍ୟା ହେଲା, 10ଟା ବାଜିଛି ମାନେ କଣ ସନ୍ଧ୍ୟା ହେଲା କଣ?
ବାବୁକୁ ଶୁଆଇ ଦିଅ।
କୋଉଠି?
କାଲି ରାତିରେ ଗାଡ଼ି ଚଲେଇବ ନା ସେ? କାଲି ଗାଡ଼ି ଚଲେଇବ, ଦିନ ଚଲେଇବୁ।
Mistake. Bhubaneswar Menda is doing mistake.
ତ ଆମେମାନେ ଖାଉଛୁ ପରଟା ଆଉ ଆଳୁ ତରକାରୀ। ଦୁଇଟା ଆଗରେ ମ୍ୟାନୁଫ୍ୟାକ୍ଚରିଂ ଅଲଗା।
ଗୋଟେ କାଟା, ଗୋଟେ ଭୁବନେଶ୍ୱର।
ଗୋଟେ ହେଉଛି ଆଳୁ ତରକାରୀଟା ହେଉଛି ୟାଙ୍କର ମେହରବାନୀ ଆଉ କଟକରୁ, ଆଉ ପରଟାଟା ହେଉଛି ପିହୁର ମାମାଙ୍କର।
ଦେଖୁଛୁ ପୁଣି।
ଆଉ ଖାଉଛନ୍ତି ଏମାନେ ଏଠି। ସିଟ୍ଟା ଗୋଟେ ଜଷ୍ଟ ଫାଙ୍କା ହେଲା ବୋଲି ବସିକି ଖାଉଛନ୍ତି।
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ କାର୍ଯ୍ୟକ୍ରମର ଆରମ୍ଭ।
ଗଭର୍ଣ୍ଣମେଣ୍ଟ ବସ୍ ଭାଇ, ରୁମାଲ ଯାହାର ପଡ଼ିଲା।
କାହିଁକିନା ଲାଇଟ୍ ଅଫ୍ ହେଇଯିବ ବୋଲି ଆମେ ଖାଉଛୁ, ଆଉ କିଛି କାରଣ ନାହିଁ, ଆଉ କିଛି କାରଣ ନାହିଁ।
ନହେଲେ ଭୋକ ନଥିଲା କାହାର। କାହାର ବି ଇଚ୍ଛା ନଥିଲା ଖାଇବା ପାଇଁ।
ହଉ ଚାଲ ଦେଖିବା ଆଉ।
भाई जाएंगे, छोड़
Good morning. ଏବେ ଆମେ ଉଠିଲୁ।
Very good morning. ଜଣେ ମଣିଷ ପୁରା ଶୋଇ ଶୋଇ ରାତି ସାରା ପୁରା।
ମୁଁ ଫ୍ରେଶ୍ ଅଛି। ଫ୍ରେଶ୍, ଆକ୍ଚୁଆଲି ଫ୍ରେଶ୍ ହେବା ରହିବା ଦରକାର, ତାହେଲେ ଟ୍ରିପ୍ଟା ଏନ୍ଜୟ କରିହେବ।
ସକାଳେ ଏତେ ସୁନ୍ଦର ସୁନ୍ଦର ସର୍ଟସ୍ ନେଇଛି ନେଇକି, you will miss it.
ତ ମୁଁ ବି ନେଇଛି ନା।
You have missed it. ଆଉ ସେଥିରେ ମୁଁ ହିଁ ନେଇଛି ସେଇଗୁଡ଼ା।
ମାନେ ଏଇଥିରେ ପଡ଼ିବ ମାନେ ତ ସେଇଆ ହିଁ କଥା ହିଁ। ବାକି ଆମେ କିଛି କିଛି ଜିନିଷ ନେଇଛୁ ରିଲ୍ସ ପାଇଁ ବି, ତ ଭଲ ଭଲ ଜାଗା ଜିନିଷ ନେଇଛୁ।
ଏଇଟା ଆମେ ଫର୍ the timing ଲକ୍ଷ୍ମୀପୁରରେ ଅଛୁ, ତାପରେ କାକରିଗୁଡ଼ା। କାକରିଗୁଡ଼ା ରଖିବନି।
ଲକ୍ଷ୍ମୀପୁର ରୋଡ।
ହଁ, ସେଇ ରୋଡ ଷ୍ଟେସନ ସେଇ ଗୋଟେ। କାକରିଗୁଡ଼ା ରଖିବନି, ଦେନ୍ ଦାମନଯୋଡ଼ି। ମୁଁ ଭାବୁଛି ଦାମନଯୋଡ଼ି ଓହ୍ଲେଇବା, ନହେଲେ କୋରାପୁଟରେ ଓହ୍ଲେଇବା, ଦେଖିକି।
ସେଇଠୁ ଦାମନଯୋଡ଼ିରୁ କୋରାପୁଟ କେତେ ବାଟ?
ଦାମନଯୋଡ଼ି କୋରାପୁଟ ଆମେ କାହିଁକି ଯିବା? ତାର ଆମର ମେନ୍ ଷ୍ଟେସନ ହେଉଛି ସୁନାବେଡ଼ା।
ଚାଲ ଯିବା। ଟାଇମ୍ ଆସିଗଲା। ଓହୋ।
चलो।
ତ ବେଟର ଆମେ ଦାମନଯୋଡ଼ି
ये इसको पकड़ो मेरा।
ବେଟର ଆମେ ଦାମନଯୋଡ଼ିରେ।
ଓକେ।
ମୁଁ କହୁଛି ହଁ। ଆରେ ମୁଁ କରିଦେବି। But what I was telling is, ଆମେ ଦାମନଯୋଡ଼ି ଓହ୍ଲେଇ ପଡ଼ିବା, ସେଠୁ ହେଉଛି ସୁମିତ ମୋ ସାଙ୍ଗ ଡାକିବ, ଆସିବ ଗାଡ଼ି ନେଇକି ଯିବା। ଆମେ ତାକୁ ଛାଡ଼ି ହେଉଛି କୋଉଠି? ସୁନାବେଡ଼ା। ତାକୁ ଛାଡ଼ିଦେବା, ଦେନ୍ ଗାଡ଼ି अपना ଏନ୍ଜୟ करेंगे।
ଠିକ୍।
ଆଜିର
ଏବେ ଆକ୍ଚୁଆଲି ଆମେ ପହଞ୍ଚିଗଲୁ କୋଉଠି?
दामनजोड़ी।
ଦାମନଯୋଡ଼ିରେ।
आज का गाइड हमारे साथ है।
ନୀଳମାଧବ।
Guide from Bhubaneswar.
Guide from Bhubaneswar.
ତ ଆମେ କୋଉ ପଟେ କୁଆଡ଼େ ଯିବା? ଆମେ କୁଆଡ଼େ ଯିବା? କୋଉ ପଟେ ଯିବା?
ଦାମନଯୋଡ଼ି ଆଇଲେ।
କୁଆଡ଼େ ଯିବା?
ଦାମନଯୋଡ଼ି। ଏବେ ଫର ଦ ଟାଇମିଂ ଆମେ ଦାମନଯୋଡ଼ିରେ ଅଛେ। ସାଙ୍ଗଟା ଆସୁଛି, ପିକ୍ କରିବ। ଏଇଠୁ ଯିବା ଦାମନଯୋଡ଼ି। ନାଇଁ, ଏବେ ଫାର୍ଷ୍ଟ ଯିବା ଆମେ ସୁନାବେଡ଼ା, ସେଇଠି ଫ୍ରେଶ୍ ହେବା, ତାପରେ ସେଇଠି ହିଁ କ'ଣ ଖାଇକି ତାକୁ ଡ୍ରପ୍ କରିଦେଇକି ସୁନାବେଡ଼ାରେ will go to Jeypore, Kolab dam. Kolab ଡ୍ୟାମ୍ରୁ ସେପଟ ଷ୍ଟାର୍ଟ କରିବା, କୋଲାବ ଡ୍ୟାମ୍, ବାଲଡା, ସେମିତି ସେମିତି କରିବା।
ठीक है, let's go. मोटा कहाँ गया मेरा? मेरा असिस्टेंट कहाँ गया? एक्चुअली
ବଢ଼ିଆ।
You are off duty or on duty?
ମୁଁ ଆଜି ବି ଅନ୍ ଡ୍ୟୁଟି ଅଛି ଭାଇ। ମୁଁ କେବେ ଅଫ୍ ଡ୍ୟୁଟି ଥାଇନି ଭାଇ। ମୋ ପାଖକୁ କିଛି ନା କିଛି ତ ଆସୁ ହିଁ ଥାଏ।
A manager is never off duty.
Manager is never off duty. That is the best part of the job ନା, ମଜା ଲାଗେ।
Exactly. ତ ଚାଲ ଯିବା।
ତମେ ବି କୋଉ ଭଲ ଅଫ୍ ଡ୍ୟୁଟି ଅଛ, ତମେ ବି ସତଟା କହୁନ। ଦୁଇଟା ଦୁଇଟା ପ୍ରମୋସନ ବନେଇବି, ଏଡିଟ୍ କରିବି, ଏଟା କରିବି, ସେଟା କରିବି।
ସେଟା ରାତିରେ ନା, ଦିନରେ ନାହିଁ। ଚલો। ମୋର ପର୍ସନାଲ କୁଲି 500 ଟଙ୍କା ଦିଆହବ। ମୁଁ ଏଥର କହୁଥିଲି, ମାନେ ବାହାଦୁରୀ ମାରି କାଇଁ ନେଲୁ?
ତମ ବୋଝକୁ ମୁଁ ସବୁବେଳେ ହାଲକା କରିବା ପାଇଁ ଚାହେଁ। ଗଳି ଗଲାଣି।
ରହିଲା, ଏଇଟା ଧରିଦେ। ତ ଏବେ ଆମେ ଏବେ ଏଇ ଟ୍ରିପ୍ ପାଇଁ ଏଇ ଗାଡ଼ିଟା
ଖାଲି ଫ୍ରେଶ୍ ହେବାର ଅଛି।
ଗୋଟେ ଭାଇଟାର ଗାଡ଼ି, ତ ଆମେ ସେଇଟା ଧରିକି ଆଜି କ'ଣ ଟୋଟାଲ ଟ୍ରିପ୍ଟା ଯାକ ଗିରି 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 ହବ ନାଇଁ କହ?
କୋଉ ଗେଷ୍ଟ ହାଉସ୍ କହିଲୁ? HL guest house.
ସୁନ୍ଦର ଜାଗା।
ବ୍ୟାଗ ଉପରେ, ବ୍ୟାଗ ଗୋଡ଼ ଉପରେ ଧରିବ।
ବହୁତ ହି ସୁନ୍ଦର ଜାଗା। ଚଲ ଯିବା।
ଗୋଡ଼ ଉପରେ ଧରିକି ବସ।
ଆମେ ଏବେ ସୁଶୀଳା ଦେବୀଙ୍କ ପାଖରେ ରହିବା। ଏଇଟା ସୁଶୀଳା ଦେବୀଙ୍କ ଗେଷ୍ଟ ହାଉସ୍।
मेरे को भी दिखा। सुशील।
ତାପରେ ଯିବା ଆମେ ଫ୍ରେଶ୍ ଫ୍ରାସ୍ ହେଇକି ଏଇଠି ସୁଶୀଳା ଦେବୀଙ୍କ ପାଖରେ ହିଁ ଖାଇଦେବା।
बर्थडे है भाई, बर्थडे है, पीहू का बर्थडे है।
Concentrating on mama.
ଆଖି ଖୋଲୁନି ମୋର।
ସେ ଗାଡ଼ି ଉପରେ ଡିସ୍କସନ୍ କଲାଣି ସତରେ କିଆ।
ଆର କଭର କଟା ସେକେଣ୍ଡ ସେଇଟା କର।
ସିଏ ନା କୁଆଡେ ଗଲା, କୁଆଡେ ଗଲା, ତାକୁ ଖାଲି ଗାଡି ଦେଖାଯାଏ।
ଭଲ ଗାଡ଼ି ଦେଖିବନି ମୁଁ ଟିକେ ଦେଖିବ।
मेरा चश्मा दे दो।
ତ ଆକ୍ଚୁଆଲି ଏବେ ଆମେ ବାହାରିଲୁ ହୋଟେଲ, ମାନେ ଫ୍ରେଶ୍ ହେଇକି, ଖାଲି ଫ୍ରେଶ୍ ପାଇଁ ରହିଥିଲୁ, ଫ୍ରେଶ୍ ହେଇକି ବାହାରୁଛୁ। ଏବେ ଆମେ କୁଆଡ଼େ ଯିବା?
ଏବେ ଜୟପୁର କୋଲାପଟା।
ଜୟପୁର କୋଲାବ ଡ୍ୟାମ୍ ଯିବା। ଆମେ ଅଲରେଡ଼ି ରେଡ଼ି ଆଣ୍ଡ ଏଇଟା ଆଜି ପାଇଁ ଆମର ଗାଡ଼ି ପୋଲୋ। ଖରା ହେଉଛି ତ, ବଟ୍ ରାତିରେ ଖାଲି ଟେନସନ୍, ଶୀତ ଫୀତ ହେବ। ଆଉ ରାତିରେ ଆଜି ଆମେ ଆରାକୁ ଯିବୁ, ସେଠି ରହିବାର ଷ୍ଟେର ପ୍ଲାନିଂ ଅଛି। ସୋ ଚାଲ ଯିବା, ଦେଖିବା। ତ ହେୟାର ଷ୍ଟାଇଲଟା ଚେଞ୍ଜ କରିବାକୁ ପଡ଼ିବ।
ପୁଣି ଆଉଥରେ ଏ
Odisha's favourite food breakfast ବରା। ଏନି ଟାଇମ୍ ଭାଇ, କେତେବେଳେ ହେଲେ, ସକାଳେ, ସନ୍ଧ୍ୟାବେଳେ, ରାତିରେ, ଲଞ୍ଚରେ ଦହିବରା ଖାଇପାରିବ। ବ୍ରେକଫାଷ୍ଟ ଦହିବରା ଖାଇପାରିବ, ସନ୍ଧ୍ୟାବେଳେ ଦହିବରା ମିଳେ,
ଖାଇଦେବି।
ଖାଇପାରିବ,
ଖାଇଦି।
ରାତିରେ ଦହିବରା।
ଖାଇପାରିବ।
ଖାଇଦି।
ପୁରୀ ଆଉ ସିଙ୍ଗଡ଼ା, ଏଇ ଯୋଉ ବରା ଆଉ ସିଙ୍ଗଡ଼ା ଅଛି ଆଉ ଚକୁଳି।
ଏପଟେ ଆସ। ଏବେ ବ୍ୟାଗଟା ରଖିଲନି।
ଆକ୍ଚୁଆଲି ଆମେ ଆସିଥିଲୁ କୋରାପୁଟ ବୁଲିବା ପାଇଁ। ତ ଏଠି ଜଣେ ଭାଇ ମ୍ୟାମ୍ଙ୍କର ଆଉ ନୀଲର ଚିହ୍ନା ଥିଲେ, ତାଙ୍କ ସଲୁନ୍ ବୁଲିବାକୁ ଆସିଥିଲୁ। ବଟ୍ ଇଏ ଆସିବେ କିଛି କରେଇକି ଯିବେନି, ସେଇଟା ତ ହେଇପାରିବନି ଆଉ।
ଏଇଟା ବଢିଆ ଅଛି। ଏପଟେ ବସିବ, ସେଇଠି ବସିବ, ବଢିଆ।
ମୋର କପିରାଇଟ୍ସ ଲଗାଉଛି ସେ କପିରାଇଟ୍।
କପିରାଇଟ୍ ଆସିବ।
ଖରାପ ଦେଖ।
ଜିଟିଟା ଆହୁରି ସ୍ମୁଥ।
ଜିଟିଟା ପେଟ୍ରୋଲ ନା, ଏଇଟା ଟିକେ ଡିଜେଲ ଅଛି ତାର, ଡିଜେଲର ରହିବ।
डिक चिक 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 ना गाना गीना गीना गाना गाना बजना चाहिए।
ଆମ ଗାଡ଼ି ଯାକ କଣ
ମୋର ଯଦି କପିରାଇଟ୍ସ ବାଜିଲା ତମ ଦିଟାଙ୍କୁ ବାଡେଇବି।
ଷ୍ଟ୍ରାଇକର।
ଏବେ ଆମେ କୋଉଠିକି ଆସିଲେ?
ରାଣୀ ଡୁଡୁମା।
ନାଇଁ, ସେପଟେ।
ରାଣୀ ଡୁଡୁମା।
ତ ଆମେ ଏବେ ରାଣୀ ଡୁଡୁମାରେ ପହଞ୍ଚିଲୁ, ସେମିଳିଗୁଡ଼ା ବନ୍ୟାଞ୍ଚଳ, କୋରାପୁଟ ବନଖଣ୍ଡ। ତ ଆମେ ଉପରକୁ ଯିବା। କେତେ ଉପରକୁ ଯିବାର ଥିବ ନା? ଉପରକୁ ଯିବାର ଥିବ।
ହଁ ଭାଇ, ଲାଇଫରେ ବହୁତ ଉପରକୁ ଯିବାର ଅଛି ଭାଇ।
हाँ, वो तो है, पर अभी हम जा रहे हैं ऊपर
ଭାଇ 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 ମଲ୍ଟିଲିଙ୍ଗୁଆଲ ବ୍ଲଗ ଆଡ଼କୁ ଧୀରେ ଧୀରେ ସିଫ୍ଟ ହେଲେଣି ବୋଧେ।
ରାଣୀ ଡୁଡୁମା।
ହିନ୍ଦୀ ଚ୍ୟାନେଲ ଗୋଟେ କରିବାର କିଛି ଚାନ୍ସେସ୍ ରହୁଛି କି?
ପ୍ଲାନ୍ସ ତ ଅଛି, ବଟ୍ ଦେଖିବା କ'ଣ ହେଉଛି।
ମୋ ମ୍ୟାନେଜର ମୋତେ ସବଟାଇଟଲ ଲେଖିକି ଦଉନି, ସେଇଟା main problem.
exactly, so that's why ଆମେ ସେଇଭଳିଆ ପ୍ଲାନ୍ସ କରୁଛୁ।
ହଁ,
ତ ଯିବା ଉପରକୁ, ଦେଖିବା କ'ଣ ଅଛି କ'ଣ ନାହିଁ।
ସବୁ ମୂଳରେ ଜ୍ୟୋତିକା ହିଁ ଖରାପ।
This is the view
ନୀଳ ଦେଖାଯାଉଛି ଆକାଶ ନା।
ପୁରା ଏପଟେ ଦେଖୁନୁ। ତ ଆକ୍ଚୁଆଲି ପ୍ଲାନ୍ସ ଆମେ ଏହା କଲୁ କି ଯିବୁ ଏଠି। ଆକ୍ଚୁଆଲି ପାର୍କିଂ ହେଉଛି 500, ସରି, 500 କହୁଛି, 50 rupees।
500 by 10, 50 rupees।
50 rupees ହେଉଛି ପାର୍କିଂ। ତାପରେ ଭିତରକୁ ବୋଧେ ଟିକେଟ୍ କାଉଣ୍ଟର ଥିବ ଉପରକୁ ଯିବା ପାଇଁ। ତ ଚାଲ ଦେଖିବା କ'ଣ କ'ଣ ହେଉଛି, ଚାଲ।
କିଏ କହିଲା ବେ?
ମୁଁ ଆସିଛି ଆଗରୁ। ଆଗରେ ଗୋଟେ ମାଙ୍କଡ଼ଟା ଆସିଥିଲା।
ମାଙ୍କଡ଼ରେ ଏ ତଳ ଆଡ଼େ ଯିବୁ।
ଗଲାଟା ତ ମୁଁ ତା ଫଟୋ ବି ଉଠେଇଛି ସାନବେଳେ।
ଆକ୍ଚୁଆଲି ପଛରେ ଗୋଟେ ଜଳହସ୍ତି ଅଛି,
ଜଳ ଆସୁଛି ନା ସେ
ଚାଲୁଛି ବି ସେଇଭଳିଆ ଶଳା।
ମୁଁ ଗୋରିଲାଟା।
ଗରିଲାରେ ବଡି ଥାଏ।
ମୋର ବି ଅଛି ଚଡି। ହେଇ ପକେଇ ପାରିବନି ଏଇଟା।
କାଇଁ ପକେଇବ? ସବୁ ପକେଇ ପାରିବି।
ହେଇ ନା ହେଇ ଏଇଟା।
मैं आगे जाऊंगी।
ବ୍ଲଗ ଚ୍ୟାନେଲରେ ସବୁ କିଛି ପକେଇ ପାରିବି ଆଜ୍ଞା। नहीं, यहाँ पे आओ, इसमें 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 इसमें
नहीं, मैं आगे नहीं। ମୁଁ ଦେଖେଇଛି ତମକୁ, ମୁଁ ଆଜି ହାଜିକା ଗାଇଲି ବାବୁଠୁ ପଚାରି ପଚାରି
ଭାଇ, ଯେ ବ୍ଲଗ ଚ୍ୟାନେଲ ଦେଖିବ ସେ ମୋର କୋଉ ଗୋଟେ କଲକୁ ବି ସିରିୟସଲି ନବନି।
क्योंकि सेक्सी लग रहा था।
ତମରି ଲସ୍।
ଆମେ ପଳେଇବା ତାଙ୍କୁ ଦରକାର।
I have a legal team, brother.
ତମର ନେଗୋସିଏସନଟା ତମ ଲିଗାଲ ଟିମ୍ କରିବ।
ନେଗୋସିଏଟ୍ ତ ସେ ଅଲଗା କଥା, ସେ ଅଲଗା ସିଷ୍ଟମ୍ ନା କ'ଣ? ଚାଲ ଯିବା ଆମେ ଉପରକୁ। ଉପରକୁ ଯିବାର ଅଛି ନା? କେତେ ଉପରକୁ?
ବହୁତ ବହୁତ ଉପରକୁ ଯିବାର ଅଛି।
ହଁ। କାଇଁ?
ଆରେ, ତମର ୱାଟରଫଲଟା ଗୋଟେ ଉପରୁ ତ ପଡିବ ନା ତଳକୁ?
ମୁଁ ଭାବିଲି ତଳେ ପଡ଼ିବ।
ତଳେ ହିଁ ପଡିବ, ବଟ୍ ଉପରୁ ପଡିବ।
ଫଲଟା ତଳେ।
ମୋଟା।
ୟେସ୍।
ତ ଭାଇ।
ତମେ ତ
ହଁ।
ତମେ ବି ମୋ ଭାଇ, ଇଏ ବି। ଆରେ ଭାଇ, ଭେରି ଅଫେନ୍ସିଭ ଭାଇ।
ନା, ମୁଁ ଅଫେଣ୍ଡ ହେଲି ନା, ହେଇଗଲା ସବୁ। ଏଇଗୁଡ଼ା କାଇଁ ଫଟୋ ଉଠାନ୍ତି?
ଆମ ଗ୍ରୁପର ମେମ୍ବର୍ସ ମାନେ ଧୀରେ ଧୀରେ ଥକି ଥକି ଆସିଲେଣି। ହଁ, ଟୁ ଡାଉନ୍। ଇଏ ଅଛ 4 ନମ୍ବର ଅଲରେଡ଼ି ଷ୍ଟ୍ରାଇକ୍ରେ ଅଛନ୍ତି, ଆଉ ଜଣେ ରନ୍ ନେବା ପାଇଁ ରେଡ଼ି, ଦୁଇ ଜଣ ଡାଉନ୍।
ଆମେ ଡାଉନ୍ because ଆମେ ଦି ଜଣ ଯାକ ଶୋଇନୁ।
ତ ଏଇଟା ହେଉଛି ରାନୀ ଡୁଡୁମା ୱାଟରଫଲ୍। ୱାଟର କାଇଁ, ଫଲ୍ ତ ହେଉଛି। ତ ଏବେ ଆକ୍ଚୁଆଲି ଆମର ସରିଲା, ମାନେ ବୁଲାବୁଲି ସରିଲା। ଏଇଠି ଆପଣମାନେ ଦେଖିପାରୁଥିବେ ଏ ଯେଉଁ ୱାଟରଫଲ୍ଟା ଏଇଠି। ପୁରାଟା। ଏବେ ଆମେ ଯିବା। ଯିବା ଯିବା ଯିବା। ତା ସାଙ୍ଗରେ ଗୋଟେ ଭିଡ଼ିଓରେ ପଡ଼ିବ ବୋଲି ସେ ସୁଟ୍ଟା କରିବାର।
ଆଜି ବି ଛୁଟି ନାହିଁ। ଆଜି ବି କାମ କରୁଛେ। ସୋ ଏବେ ବି ଆମେ ବ୍ରାଣ୍ଡ ଡିଲ୍ସ ବିଷୟରେ କଥା ହଉଛେ।
ରିଭର୍ସ ନା ଆମ ପାଖରେ
ଗୋଟେ ଖୁସି ଆଉ।
ହଁ, ମୋ ଡିମାଣ୍ଡ ଗୋଟେ ପିଲା ହେଇଛି ଝାଲମୁଢ଼ି ନେବାକୁ।
ବଢ଼ିଆ।
Thank you.
ଭୋକ କଲାଣି।
ଝାଲମୁଢ଼ି ଖାନା।
ହଁ।
ହଁ।
ଆଉ ଜଣେ ସେଇଠି ଗୋଟେ କ'ଣ ନେଉଛନ୍ତି।
ଆଉ ଭାଇ ଦିଟା।
ତ ଆକ୍ଚୁଆଲି ଆମେ ଏବେ ଗୋଟେ ଢାବାରେ ଅଛୁ ଖାଇବା ପାଇଁ, କାହିଁକିନା ଆଉ କିଛି ହୋଟେଲ୍ସ ମିଳିଲାନି। ଦେଖିବା ଏହାର ଟେଷ୍ଟ କେମିତି କ'ଣ ଅଛି କି ଦେଖିପାରୁଥିବେ।
ଦେଶୀ ଚିକେନ୍।
ଦେଶୀ ଚିକେନଟା ଏଇଟା।
ହଁ।
ତ ଆକ୍ଚୁଆଲି ଆମେ ଡୁଡୁମାଟା ଯାଇଥାନ୍ତୁ, ରାନୀ ଡୁଡୁମା ତ ଗଲୁ, ଡୁଡୁମା ଯାଇଥାନ୍ତୁ। ସେଇଟା କ୍ୟାନସଲ୍ କଲୁ, କାହିଁକି ନା ମାନେ କ୍ୟାନସଲ୍ ନୁହେଁ, କାଲି ଯିବୁ ସକାଳୁ, କାହିଁକିନା ଏବେ ଗଲାବେଳକୁ ସନ୍ଧ୍ୟା ହିଁ ହେଇଯିବ। ତ ଅପୋଜିଟ୍ ଯିବାକୁ ପଡ଼ିଥାନ୍ତା, କାହିଁକିନା ଆମକୁ ବାଲଡା କ୍ୟାବ୍ସ ଯିବାର ଅଛି, ଦେନ୍ ଆରାକୁ ଯିବାର ଅଛି, ଯେଉଁଠି ଷ୍ଟେ କରିବୁ। ତ ସେପଟୁ ରିଟର୍ନ ଗଲେ ଲେଟ୍ ହେଇଯିବ। ତ ଏବେ ଆମେ ଯାଉଛୁ ବାଲଡା କ୍ୟାବ୍ସ ଯିବୁ, ତାପରେ ଆରାକୁରେ ଯାଇକି ଷ୍ଟେ କରିବୁ, ଦେନ୍ ସେଲିବ୍ରେସନ୍ସ କରିବାର ଅଛି ଯେଉଁଥିପାଇଁ ଆମେ ଆସିଛୁ ଆକ୍ଚୁଆଲି। ତାପରେ ସକାଳୁ ବାହାରିକି ସନରାଇଜ୍ ଦେଖିକି ଆମେ ବାହାରିବୁ ଡୁଡୁମା। ତାପରେ ଯାହା ଯାହା ଯୁଆଡ଼େ ଯୁଆଡ଼େ ପ୍ଲାନ୍ ଅଛି ଯାହା ବି ହଉ। ତ ଚલો ଦେଖିବା କ'ଣ କ'ଣ ହେଉଛି, କେମିତି ହେଉଛି, ଫର୍ଷ୍ଟ ଟାଇମ୍, ସୋ ମଜା ଲାଗିବ। ଚલો।
Sorry for the bumpy ride. ବାକି ଗାଡ଼ି
ଆକ୍ଚୁଆଲି ଉପରକୁ ଯାଇପାରୁନଥିଲା, କାହିଁକିନା ଆମର ଓଭରଲୋଡ଼ ଅଛି ବହୁତ, ଆଣ୍ଡ ଏଇଟା ପୁରା ଇଏ ହେଉଛି, ମାନେ ପଛକୁ ବ୍ୟାକ୍ କରୁଛି, ବ୍ୟାକ୍ କରୁଛି, ସ୍କିଡ୍ କରୁଛି, ଚକା ସ୍କିଡ୍ କରୁଛି। ଏଇଠି ଉଠିବ, ଗଲା। ଓ ଉଠିଗଲା। ଏଇଠି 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 ଏଇଠି। ଏଇଠି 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 ମିଶି।
ଭାଇ ହେଲା ଭାଇ ଘୁଷା।
How the josh?
ରହିଗଲା।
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 Oh my God, this is the view. ମାନେ କୁହୁଡ଼ି ଗୁଡ଼ା ବାଦଲ।
ଏଇ ଅଜୟ କୁଆଡ଼େ ଯିବ?
ବହୁତ ଖରାପ ରୋଡ, ଆକ୍ଚୁଆଲି ବହୁତ ଖରାପ ରୋଡ। ମାନେ କହିପାରୁନି କ'ଣ ନା, ଯେହେତୁ ଆମେ 5 ଜଣ ଅଛୁ, ପୁଣି ଲଗେଜ ଅଛି, ତାପରେ ମୋଟା ଅଛି, ତ ଗାଡ଼ି ଉଠୁନି, ମାନେ ଟାଣୁନି। ଗୋଟେ ଜାଗାରେ ଆମେ ଓହ୍ଲେଇଲୁ, ତାପରେ ଗଲୁ, ମାନେ ଉପରକୁ ଉଠେଇଲୁ।
ନାଗେଶ୍ୱରୀ ହିଲ୍ ଏଇଟା।
ହଁ, ବାଲଦା ଗୁମ୍ଫା, ନାଗେଶ୍ୱରୀ ହିଲ୍। ଚલો ଯିବା।
ଦେଖାଯାଉଛି।
ଆରେ ସେଇଟା ହଉଛି।
This is the sunset. ଏଇଟା ପାଇଁ ଆସିଥିଲୁ ଆମେ ଏତିକି ଉପରକୁ। The view. ଖତରନାକ view, ଖତରନାକ view.
Also very much
कौन सा महीना चल रहा है?
सोलवी।
9 9 18।
कितने हैं इसमें?
9 9 18।
9 9 18 तो ट्विंस है यार।
କଷ ଜାଗାଟା ଭାଇ ଏଟା ତ।
ଏଇଠି ରହିବୁ, ବସିବୁ ଏଇଠି।
କ୍ୟାମେରାରେ ଦେଖ କେମିତି ଦେଖାଯାଉଛି।
ଭାଇ, ଗୋଟେ ଡ୍ରୋନ୍ ଥାନ୍ତା ତ ମସ୍ତ।
ड्रोन ପାଇଁ ତାକୁ ଦେଇଥିଲେ ନା ଫଣ୍ଡା ଉଠେ, କାହିଁ କିଛି କହିନାହାନ୍ତି?
ଇଏ ଭାଇ ଗଡ଼େଇବା ଗଡ଼େଇବା।
କିଛି ଆଣିନି।
ହେଲା, ମୋ ପଟ ଖରାପ ଆସିଲା ମୋତେ।
अरे हम पहुंच गए।
फाइनली पहुंच गया।
फाइनली पहुंच गए।
କୁଆଡ଼େ କୁଆଡ଼େ ବୁଲି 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 ସେ ଆରକୁ ଫାଇନାଲି।
ଏଇଟା ଆମେ ଆସିକି ଆଗରୁ।
ତୁ କୁଆଡ଼େ ଯାଇନୁ କି?
ଏବେ ଆମେ ଆରାକୁରେ ପହଞ୍ଚିଲୁ ରାତିରେ, ମାନେ କେତେ ହେଲାଣି? 6ଟା 7ଟା ହେଇଯିବନି ତ? 7ଟା 8ଟା ହେଇଯିବନି?
ନାଇଁ, 7ଟା ଅଛି।
7ଟା ବାଜିବ।
ବାଜିବ।
ସୋ ଏବେ ଆମେ ଯିବୁ ଆମର ଯୋଉଠି କ୍ୟାମ୍ପିଂ ପାଇଁ ଆରେଞ୍ଜମେଣ୍ଟ ହେଇଛି, ସେଠିକି ଯିବା, ତାପରେ କଥା ହବା, ବୁଝିପାରୁଛ? ହଉ। ଚାଲ।
ତା କଥା ହବୁନୁ।
Over and out. ତ ଫାଇନାଲି ଆମେ ଏଇଠି ଗୋଟେ ଟେଣ୍ଟ ମିଳିଲା, ମାନେ ଦିଟା ଟେଣ୍ଟ।
ଦିଟା ଭାଇ।
ମାନେ ଆମେ ଟୋଟାଲ ଖୋଜି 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 ପୁରା ମାନେ ଟ୍ରେନ୍ ଲାଇନ୍ ପର୍ଯ୍ୟନ୍ତ ପଳେଇଲୁ, କୋଉଠି ମିଳିଲାନି।
ଆମେ ସନ୍ଧ୍ୟା 7ଟାରୁ ଖୋଜୁଛେ, ରାତି 10ଟା।
10ଟା ହେଇଗଲା, ମିଳିଲାନି, କୋଉଠି ମିଳିଲାନି।
ଅଲମୋଷ୍ଟ ଗୋଟେ 30ଟା ଖଣ୍ଡେ କ୍ୟାମ୍ପିଂ ସାଇଟ୍ ଆମେ ଅଲରେଡି ଖୋଜି ସାରି।
କୋଉଠି ମିଳିଲାନି। ଆକ୍ଚୁଆଲି ଯେ ସାଟରଡେ ବୋଲି ପୁରା ଟୋଟାଲ ବୁକ୍।
ଶଳା ଘର ଛାଡିକି, ମତେ ଲାଗୁଛି ଆର ଘର ଛାଡିକି ଆସିକି ଏଠି କ୍ୟାମ୍ପିଂ କରୁଛୁ।
ତାପରେ ପୁଣି ହେଭି ରେଟ୍ ଭାଇ, ବହୁତ ରେଟ୍, 4500, 5000 ଏମିତି କହୁଛନ୍ତି, ଯାହା ମୁହଁରେ ବାହାରୁଛି ନା।
ଗୋଟେ ୱାର୍ଡ, ଟେକ୍ ଆର ୱାର୍ଡ, ଆସିବାର ଅଛି, କାହା ଉପରେ ଭରସା କରିବନି, ନିଜେ କଲ୍ କରିବ, ନିଜ ହିସାବରେ ଆସିବ।
ନିଜେ।
ପୁରା ଫାଇନାଲ ବୁକିଂ କରିବ।
ଆମେ ଭାବିଲୁ କି ହଁ, ଆମେ ଗୋଟେ ପିଲାକୁ କହିଥିଲୁ, ସେ ବୁଝିଥିଲା, ବଟ୍ ସେଟା ଯୋଉଠି ଗଲୁ ସେଟା ଭାଇ କ୍ୟାମ୍ପିଂ ନୁହଁ, ସେ ଗୋଟେ ଝାଡା ପଡିଆ ହେଇଛି ଭାଇ, ଏତେ ଖରାପ ଲାଗିଲା ନା।
ଜଙ୍ଗଲ ପଡିଆ।
ପୁଣି ସେଟାକୁ ବି 3000, 2000, 3000 କହିଲା।
3000।
ତ ଏଇଠି ଆମେ ଏବେ ରହିଲୁ, ଦିଟା ଟେଣ୍ଟ ନେଲୁ। ତ ଅଲମୋଷ୍ଟ ଦିଟା ଟେଣ୍ଟ ମାନେ three guest and four guest ନେଇଛୁ। ମୋଟାର ଗୋଟେ ଗେଷ୍ଟ ବାଲା ପୁରା ଟୋଟାଲ ଥ୍ରୀ ଗେଷ୍ଟ ବାଲା, ସେ ଗୋଟେ ଏକା ଶୋଇବ।
ସେ ଜଣେ ତ ତିନି ଜଣ ଭାଇ।
ହେଲା, ତିନି ଜଣ ବାଲା ସେ ଲୋକ ପୁଣି ଭୟଙ୍କର ଘୁଙ୍ଗୁଡି ମାରେ, ସେ ଶୋଇ ହବନି ତା ସହିତ। ତ ସେଇଭଳିଆ କ୍ୟାମ୍ପ ଫାୟାର ବଗେରା କରିବୁ ଆଣ୍ଡ କେକ୍ କଟିଂ ବଗେରା କରିବୁ। ତ ସେଇଆ ଆଉ ଏବେ ଯାଉଛୁ ଆମେ ଖାଇବା ଆଣିବା ପାଇଁ, ମିଳିବା ବି ଦରକାର। ବଟ୍ ହଁ, କହିଲେ ତ 11ଟା ପର୍ଯ୍ୟନ୍ତ ଖୋଲା ବୋଲି, ତ ଖାଇବା ଫାଇବା ନେଇକି ଆସିବୁ।
ଭାଇ, ଲିଟରାଲି କାହା ଉପରେ ଭରସା କରିକିନା ପୁରା ଫୁଲ ଫ୍ଲେଜେଡଲି ପଇସା ବି ଦବନି।
ଟୋଟାଲ ଜିମର ଆମେ ପଇସା ଭାଗ୍ୟ ଭଲ ସେ ଦେଇନି।
ଆରେ ମୁଁ ପଇସା ଦେଇ ଦେଇଥିଲି ନା।
ଇଏ ପଇସା ପେମେଣ୍ଟ କରିଥିଲା, ସିଏ ପେମେଣ୍ଟ କରିନି ତାକୁ, ନହେଲେ ମରେଇଥାନ୍ତୁ ଭାଇ, ହଇରାଣ ହେଇଥାନ୍ତା ନା।
ଜୋର ଏମିତି ସେମିତି ନାହିଁ।
ସେଇଥିପାଇଁ ଦେଓମାଳି ପାଇଁ ମୁଁ ଅଲରେଡି କହିଦେଇଛି ଗଭର୍ଣ୍ଣମେଣ୍ଟ ବାଲାଙ୍କୁ କି ସେମାନେ କରିବେ ବୋଲି କହିଛନ୍ତି। ତ 4:30 4ଟା ଭିତରେ ପହଞ୍ଚିଲେ ସେ ଆରେଞ୍ଜ କରେଇଦେବେ। ତ ଦେଖିବା କ'ଣ ହେଉଛି କାଲି, କାଲି ଜଣାପଡ଼ିବ କାଲି ଜିନିଷ।
ବାକି ଆଜି ପାଇଁ ଯିବା ଖାଇବା ପାଇଁ।
ଆଉ ଗୋଟେ ଜିନିଷ ଭାଇ, ତେଲୁଗୁ ଗୀତ। ସେ ଚୁମା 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 ଏତେ ହଉଛନ୍ତି।
ହଁ ଭାଇ, ମାନେ ଏଠି କେହି ମାନେ ଇଂଲିଶ ବି ପ୍ରପରଲି ବୁଝିପାରୁନାହାନ୍ତି, ହିନ୍ଦୀ ତ ଛାଡ଼, ମାନେ କମ୍ୟୁନିକେସନ ପୁରା ଟୋଟାଲ ଜିରୋ କହିବାକୁ ଗଲେ। ଆମେ ଯାହା ଖାଲି ୱାର୍ଡ କହୁଛୁ ଆମେ।
ଖାଲି ଖାଲି ଟେଣ୍ଟ ଖାଲି।
ଟେଣ୍ଟ ଖାଲି, ଟେଣ୍ଟ ଖାଲି, ଆଭେଲେବଲ not, ଏଇଭଳିଆ, ଆଉ କିଛି ନାହିଁ ଭାଇ। ଭୟଙ୍କର ମୁଣ୍ଡ ଟେନସନ ହେଇଗଲାଣି। ତାପରେ ଗୀତ ବି ବଜଉଛନ୍ତି ସବୁ ଖାଲି ତେଲୁଗୁ ଗୀତ, ଆଉ କିଛି ନାହିଁ। ଏନ୍ଦରା ମେନ୍ଦରା କେନ୍ଦ୍ରା ପେନ୍ଦ୍ରା ସବୁ ଚାଲିଛି, ଆଉ କିଛି ନାହିଁ।
ଭାଇ, ମୁଣ୍ଡ ଭିତରେ ରାତି ସାରା ସେ ଗୀତ ବାଜିବ ନା, ଆର ଦିନ ମୁଁ
ମୁଁ ତାକୁ କହିଦେଲି। ଅଲମୋଷ୍ଟ ଆମେ 11:40ରେ ଏବେ ସୁଖ ପାଇଲୁ ଏବେ ଟିକେ ନା ପିହୁ। ଫାଇନାଲି ଗୋଟେ ଜାଗା ମିଳିଲା ଆମକୁ। ବହୁତ ଟାଇମ୍ ପରେ, ବହୁତ ଟାଇମ୍ ପରେ ଆମକୁ ଏଇ ଜାଗାଟା ମିଳିଲା ଆଣ୍ଡ ଆମେ ଖାଇବା ପିଇବା ନେଇକି ଏବେ ଆସିଲୁ। ସୋ ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଆମେ।
କ'ଣ କହିଲ?
ଏଟା ଅଧା ହେଇଛି। ଭିତରେ କିଏ ବି ଅନଉଛି।
ଠକି ଗଲେ ଆମେ ରେ, ଆମେ ରେ, ଆମେ।
ଆଉ ଟିକେ ଲଗା।
ଆ ଆ ଆ ଆ ଆ ଆ ଆ। ଚଳିବ। आज की रात हमारे नाम, पीहू के नाम।
आज की रात उसके नाम।
पीहू के नाम एंड हैप्पी बर्थडे।
ଡିଷ୍ଟର୍ବ ନ କରିଥିଲେ ହେଇନଥାନ୍ତା।
रीजन କ'ଣ? ବହୁତ ଇଏ ଆସୁଛି ଧୂଆଁଟା।
ଡନ୍।
Happy birthday.
Thank you.
अरे, पैसा निकला यहाँ से।
अरे हाँ।
भाई, ये नहीं फूटा।
पैसे किससे निकले?
ଦେଖ, ଠିକ ଅଛି, ତୁମେ ଗଲାବେଳେ ନେଇଛି, ଫିର ବି ଦେଖିଦିଅ।
ଆରେ, ଏଇଟା ତ ମୋର ପୁରା କେତେ ମୋଟା ଖାଇଦବ ନା।
Happy birthday.
ସେ ପଳେଇଲା।
अच्छा, ଅଛି, ଯାଇନି। अब चाहते हो कल मैं सुंदर दिसूं?
ସେଟା ଫଟେଇଲା ବେଳେ ତମେ ନେଇନ।
ଫଟେଇଲା ବେଳେ।
ତ ଫାଇନାଲି ଆମର ବର୍ଥଡେ ସେଲିବ୍ରେସନ୍ ସରିଯାଇଛି ଆଣ୍ଡ ଏବେ ଆମେ ଖାଇବା ପିଇବା କରିବୁ, ଶୋଇବୁ, ଦେନ୍ ସକାଳକୁ ଯିବାର ଅଛି ଆମର ଦେଓମାଳି ପାଇଁ।
ଦେଓମାଳି। ଦେଓମାଳି ନାହିଁ, ବିଫୋର।
ଡୁଡୁମା ଯିବା।
ଡୁଡୁମା ୱାଟରଫଲ୍।
ଡୁଡୁମା, ଦେନ୍ ଦେଓମାଳି। ସୋ ଚଲୋ, ଏ ହେଉଛି ଭୁବନେଶ୍ୱର ଯୋଡ଼ି ସାଇନିଂ ଆଉଟ୍। ଚଲୋ, କାଲି ଦେଖା।